ନା, ଜୀବନ ଛାଡ଼ିଗଲା ମୋର। ସେ ଡେଡ୍ ବଡି ଦରକାର, ମୋ ମଲା ଶବ ମୋ ପୁଅ ମୋର ଦରକାର। ମୁଁ ଜୀବିତରେ ଦେଖି ନ ପାରିଲେ ମୁଁ ମଲା ରହିଲେ ଟିକେ ଦେଖିବି ମୋ ପୁଅକୁ।
ଆମ ରାଜ୍ୟ ସରକାର ଓଡ଼ିଶାର ଖଣି ଖାଦାନ ଶିଳ୍ପ ସଂସ୍ଥାନକୁ ନେଇ ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି। ମାତ୍ର ଆଜି ବି ଅନେକ ଶିକ୍ଷିତ ବ୍ୟକ୍ତି ରାଜ୍ୟ ବାହାରେ ଓ ଦେଶ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଆଉ ଯେତେବେଳେ ଦୂର ଜାଗାରେ ଶ୍ରମିକର ମୃତ୍ୟୁ ଘଟୁଛି, ସେତେବେଳେ ଏକ ପ୍ରକାର ହୃଦୟ ବିଦାରକ ଓ ଯନ୍ତ୍ରଣାଦାୟକ ପରିସ୍ଥିତି ସୃଷ୍ଟି ହେଉଛି ପରିବାର ଭିତରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏତେ ଦୂରରେ ଆମ ପୁଅ, ଆମେ କେମିତି ତାକୁ ଦେଖିବୁ ଆଉ କେମିତି ପାଇବୁ? ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ବିଲୁଆମୁଣ୍ଡଳି ଗାଁରେ।
15-16 ବର୍ଷ ହେଲାଣି ଦୁବାଇ ଯାଇଥିଲେ ଆଉ ସେ ସେଇଠି ଡ୍ରାଇଭିଂ କାମ କରନ୍ତି। ସେଇ ଆମେ କାଲି ସକାଳେ 5ଟା 5:30ରେ ଭୋର ଗୋଟେ ମେସେଜ ଆସିଲା ତାଙ୍କ କମ୍ପାନୀରୁ। ଏଇଠି କେନ୍ଦ୍ରାପଡ଼ା ତାଙ୍କ ଘର, ସେ ନମ୍ବର ଥିଲା ତାଙ୍କ ପାଖରେ। ସେ ସେଇଠୁ ମେସେଜ କଲେ ଯେ ଆପଣଙ୍କର ଯେଉଁ ପୁଅ ଏଇଠି କାମ କରନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଲିଫ୍ଟରେ ସେ ଫସିକିରି କାମ କରୁଥିଲେ, ଲିଫ୍ଟ ତାଙ୍କ ଉପରେ ପଡ଼ିକି ଚାପି ହେଇକି ଦବି ଯାଇଛନ୍ତି, ଯାହାଫଳରେ ତାଙ୍କର ଡେଥ୍ ହେଇଛି। ସେଇଠୁ ଆମେ କନ୍ଦାକଟା କରି ଆମେ ଆଉ କେମିତି କ'ଣ କରିବୁ? ଦୁବାଇ କ'ଣ ଆମେ ଯାଇପାରିବୁ ନା ଖବର କାହାକୁ ଦେଇପାରିବୁ? ସେଇଠୁ ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଆମର ସେଠି ଯେଉଁ କେମିତି କ'ଣ ହେଲା, ସେ କମ୍ପାନୀ ସହିତ ଯୋଗାଯୋଗ କରି ସେଠି ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରି ଆମକୁ କୁହନ୍ତୁ। ଆଉ ସରକାର କେମିତି ଡେଡ୍ ବଡ଼ିରୁ କେମିତି ସୁଚାରୁ ରୂପେ ଆଣି ଆମ ପାଖରେ ପହଞ୍ଚେଇବେ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଏହି ଗାଁର ଶ୍ରୀଧର ସେନାପତିଙ୍କ 32 ବର୍ଷୀୟ ସାନ ପୁଅ ଶିଶିର ସେନାପତି ଆଜକୁ 11 ବର୍ଷ ହେବ ଦୁବାଇର ସାରଜା ଅଞ୍ଚଳରେ ଅସାଜ ପ୍ରୋଜର୍ଭ ଟ୍ରେଡିଂ କମ୍ପାନୀରେ ଶ୍ରମିକ ହିସାବରେ କାମ କରି ଆସୁଥିଲେ। ମାତ୍ର ସୋମବାର ଦିନ ଶିଶିରଙ୍କର କମ୍ପାନୀରେ କାମ କରୁଥିବା ସମୟରେ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥିଲା। ମଙ୍ଗଳବାର ଦିନ ଜଣେ ସମ୍ପର୍କୀୟ ଶିଶିରଙ୍କ ପରିବାରକୁ ଫୋନ୍ କରି ଜଣାଇଥିଲେ। ଶିଶିରଙ୍କ ପରିବାରରେ ତାଙ୍କ ବଡ଼ ଭାଇ ବାହାରେ ରହୁଥିବା ବେଳେ ତାଙ୍କ ଗାଁର ବାସଭବନରେ ବୃଦ୍ଧ ବାପା ମା, ବାପା ଜଣେ ହୃଦରୋଗୀ ହୋଇଥିବା ବେଳେ ମା ଜଣେ ଉଚ୍ଚ ରକ୍ତଚାପ ରୋଗୀ ଅଟନ୍ତି। ଶିଶିରଙ୍କ ରୋଜଗାରରେ ବାପା ମା ଚିକିତ୍ସା ହୁଅନ୍ତି ଆଉ ପରିବାର ଆର୍ଥିକ ଗୁଜୁରାଣ ମେଣ୍ଟେ। ମାତ୍ର ଶିଶିରଙ୍କ ମୃତ୍ୟୁ ଖବର ପାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ଘଟଣା, ମୋ ପୁଅ କମ୍ପାନୀରେ ଥିଲା। କମ୍ପାନୀ ମ୍ୟାନେଜର ତାକୁ ଛାଡ଼ିଦେଲେ। ସିଏ କମ୍ପାନୀରେ କାମ କରୁଥିଲେ। କୋଉ ମ୍ୟାନେ କି କଣ ଭଲ ମନ୍ଦ ମୁଁ ଏସବୁ କିଛି ଜାଣିନି। ସେ କ୍ରେନ୍ କଣ ତା ଉପରକୁ ଖସି ପଇଲା, ତା ଛାତି ଉପରେ ମାଡ଼ ହେଇଗଲା, ସେ ଯାଇ କାନ୍ଥରେ ହେଇ ପଡିଗଲା, ତା ଜୀବନ ଛାଡ଼ିଗଲା। ମୋର ସେ ଡେଡ୍ ବଡି ଦରକାର, ମୋ ମଲା ଶବ ମୋ ପୁଅ ମୋର ଦରକାର। ମୁଁ ଜୀବିତରେ ଦେଖି ନ ପାରିଲେ ମୁଁ ମଲା ରହିଲେ ଟିକେ ଦେଖିବି ମୋ ପୁଅକୁ।
କଣ ଦାବି କରିବେ?
ମୋର ଦାବି, ମୋର କଣ ଦାବି ମୁଁ କହିବି ଆପଣଙ୍କୁ? ମୁଁ ତ ଜୀବିତରେ, ଆମେ ମା ବାପା ଦି ଜଣ ଯାକ ରୋଗଣା ବେମାରିଆ। ଆମକୁ କମ୍ପାନୀ କେମିତି ବଞ୍ଚାଉ, ଆମେ ରହିବୁ? ମୋର ଆଉ କେହି ନାହାନ୍ତି ସାହା ଭରସା। ମୋ ସାହା ଭରସା ସବୁ ଡୁବିଗଲା ସାର୍।
ଏବେ ଶିଶିରଙ୍କ ପାର୍ଥିବ ଶରୀରକୁ ଗ୍ରାମକୁ ଫେରାଇ ଆଣିବାକୁ ପରିବାର ପାଖରେ ଆର୍ଥିକ ସମ୍ବଳ ନାହିଁ କି ଏତେ ଦୂରରୁ ପୁଅର ପାର୍ଥିବ ଶରୀରକୁ କିପରି ଆଣିବେ, ସେଥିପାଇଁ କେହି ବି ଜଣେ ସାହାଯ୍ୟ କରିବାକୁ ନାହାନ୍ତି। ଏହାକୁ ନେଇ ପୁରୀ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି କିପରି ଶିଶିରଙ୍କ ପାର୍ଥିବ ଶରୀର ଫେରିଆସିବ, ସେଥିପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ ଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା କି ଇନକ୍ୱାରି ଗୋଟେ କରନ୍ତୁ, ବିଲମଣ୍ଡଳୀର ଜଣେ ଶ୍ରମିକ ଦୁବାଇରେ ତାଙ୍କ ମୃତ୍ୟୁ ହେଇଛି ବୋଲି। ତ ଆଜି ଆମେ ଆସିଥିଲୁ ତଦନ୍ତ କରିବା ପାଇଁ। ଆଜି ତାଙ୍କ ବୟାନ ନେଇଛୁ ବାପା ମାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରୁ ଏଇ ବୟାନଟା ନେବୁ। ତଦନ୍ତ ଚାଲିଛି, ଇନକ୍ୱାରି କରିବୁ। ଆଉ ସେଠି ତାଙ୍କ ମୃତ୍ୟୁ ହେଇଛି ବୋଲି ଜଣାପଡ଼ିଛି, କିନ୍ତୁ ଏବେ ତାଙ୍କ ପାଖେ ତଥ୍ୟ କିଛି ନାହିଁ, କୋଉଠି କାମ କରୁଥିଲେ, କ'ଣ କୋଉ ଅବସ୍ଥାରେ ମୃତ୍ୟୁ ହେଇଛି। ତଦନ୍ତ କଲା ପରେ ଜଣାପଡ଼ିବ। ଆମେ ସେ ଜଣାପଡ଼ିବ ଆଉ ସେ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଆଉ କମିଶନରଙ୍କୁ ରିପୋର୍ଟଟା ଦେବୁ। ରିପୋର୍ଟଟା ଦେଲା ପରେ କମିଶନର ସାର୍ ଆମର ବିଦେଶ ମନ୍ତ୍ରାଳୟକୁ ଚିଠି କରିବେ। ତାପରେ ବିଦେଶ ମନ୍ତ୍ରାଳୟ ତାଙ୍କର ମରଶରୀର ଆଣିବା ବ୍ୟବସ୍ଥା କରିବେ।
ଗୋଟିଏ ପଟେ ପରିବାର ଓ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ରୋଗିଣୀ ମା ଦୁଆର ମୁହଁରେ 2 ଦିନ ହେଲା ନ ଖାଇ ନ ପିଇ ନିଜ ଜନ୍ମିତ ସନ୍ତାନର ଶେଷ ଦର୍ଶନ କରିବାକୁ ଅପେକ୍ଷା କରି ବସିଛି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।